ଦେଖିଲ କିଏ ଆସିଛି?
ଆରେ, welcome back Divya. କ'ଣ ହେଲା? ପ୍ରଭୁଦତ୍ତ ନନା କ'ଣ ଏଯାଏ ଘରକୁ ଯାଇନାହାନ୍ତି?
ନନାଙ୍କ ଦେହ ବହୁତ ଖରାପ, ସେଇଥିପାଇଁ ମୁଁ ତାଙ୍କୁ ଏଠି ରହିବାକୁ କହି ଅଟକେଇ ଦେଇଛି। ଆଉ ପିୟୁଷକୁ କହିକି ଗେଷ୍ଟ ରୁମ୍ରେ ତାଙ୍କ ଶୋଇବା ପାଇଁ ବି ବ୍ୟବସ୍ଥା କରିଦେଇଛି। ଆଉ ସେଇଥିପାଇଁ ଦିବ୍ୟା ଆଜି ଏଇଠି ରହିବ, ପୁଣି ଆମ ପାଖରେ।
ୟେସ୍। ଆଚ୍ଛା ମାମା, ଆସ ଆସ। ମୋ ମାମା ଆଜି ଆସିଛି, ହସୁଛି ମୋ ମାମା, ହସୁଛି। ମା ଶିବିକା, ଦେଖିଲୁ ଦେଖିଲୁ, ତୋ ପାଖକୁ କିଏ ଆସିଛି ଦେଖିଲୁ, ଚିହ୍ନି ପାରୁଛୁ ତ? ମାମା ହସିଦେ ନା ଥରେ, ହସିଦେ, ହସିଦେ ମାମା, ହସିଦେ ହସିଦେ ହସିଦେ। କହ ମାମା, ଆମେ ସାଙ୍ଗ ହେଇକି ଖେଳିବା, ସାଙ୍ଗ ହେଇକି ଶୋଇବା, କହିଦେ ମାମା, କହିଦେ କହିଦେ। ଏ ମାମା, ଏଇ ନେ ନେ, ହାତ ଧ ନା ୟାର, ନେ ହାତ ଧ, ହାତ ଧ, ହାତ ଧ, ଧନେ ହାତ ଧନେ, ଏ ହାତ ଧରିଦେ।
କେଦାର, ଦିବ୍ୟା ଯଦି ସବୁଦିନ ରାତିରେ ଆମ ପାଖକୁ ଶୋଇବାକୁ ଆସେ ତାହେଲେ?
ମାନେ ତମେ କ'ଣ କହୁଛ? ଏମିତି କେମିତି ହେଇପାରିବ? ପ୍ରଭୁଦତ୍ତ ନନା କ'ଣ ପ୍ରତ୍ୟେକ ଦିନ ୟାକୁ ଏଠି ଛାଡ଼ିଦେବା ପାଇଁ ଆସିପାରିବେ? ଆସିପାରିବେନି ନା।
କିନ୍ତୁ ଦିବ୍ୟା ତ ସବୁଦିନ ପାଇଁ ଆମ ପାଖରେ ରହିଯାଇପାରିବ।
ଗୌରୀ, ତମେ ଜୋକ୍ କରନି, ତମେ ଜାଣିଛ ଏଇଟା
ସମ୍ଭବ କେଦାର। ନନାଙ୍କ ଦେହ ଭଲ ନାହିଁ, ଆଉ ତାପରେ ମୋରି ପାଇଁ ତାଙ୍କ ଉପରେ ଆଉ ଗୋଟେ ବୋଝ ହେଲା ଜୀବନ। ପ୍ରଭୁଦତ୍ତ ନନା ଦିବ୍ୟା ସହିତ ଜୀବନ ବି କଥା ବୁଝୁଛନ୍ତି, ତା କେୟାର ବି ନିଅନ୍ତି, କିନ୍ତୁ ସେ ନିଜେ ଯେତେବେଳେ ବେମାର ଅଛନ୍ତି ସେ ଜୀବନ ଆଉ ଦିବ୍ୟା କଥା କେମିତି ବୁଝିବେ, କେମିତି ତା କେୟାର ନେଇପାରିବେ? ନନାଙ୍କର ବି ବୟସ ହେଲାଣି, ସେ ପ୍ରାୟତଃ ବେମାରେ ପଡ଼ୁଛନ୍ତି, ତାଙ୍କ ଦେହ ଭଲ ରହୁନି, ଆଉ ଖାଲି ତାଙ୍କରି ସେବା ପାଇଁ ସେ ଘରେ କେହି ବି ନାହାନ୍ତି। ଆଉ ଏ ପରିସ୍ଥିତିରେ ସେ ଘରେ ଦିବ୍ୟାର ଲାଳନ ପାଳନ କେମିତି ହବ, କିଏ କରିବ? ମୋତେ ଏଇ ଚିନ୍ତା ହିଁ ଘାରୁଛି।
ଆକ୍ଚୁଆଲି ତମେ ଭାବୁଛ କ'ଣ ଗୌରୀ, କ'ଣ ତମେ କରିବାକୁ ଚାହଁ?
କେଦାର, ସେଦିନ ପ୍ରଭୁଦତ୍ତ ନନା ଆମ ଘରକୁ ଆସିଥିଲେ ଆଉ ସେ ବୀଣାକୁ ଗୋଟେ ଅଫର ଦେଇଥିଲେ।
ମୁଁ ଏବେ ଯାହା କହିବାକୁ ଯାଉଛି ସେଇଟା ବୁଝି ବିଚାରିକି କହୁଛି। ମୁଁ ଚାହୁଁଛି ବୀଣା ଦିବ୍ୟାକୁ ପୋଷ୍ୟ କନ୍ୟା ରୂପେ ଗ୍ରହଣ କରନ୍ତୁ।
ମୁଁ ଖାଲି ସେଇ ଅଫରର ସୁଯୋଗ ନେବାକୁ ଚାହୁଁଛି। କେଦାର, ମୋ ଅନ୍ତରର ଇଚ୍ଛା ହେଲା ଦିବ୍ୟାର ଲାଳନ ପାଳନ ଭଲରେ କରିବା। ତା ଭବିଷ୍ୟତ ସହିତ ଲାଳନ ପାଳନ ପାଇଁ ମୁଁ ଚାହୁଁଛି ତାକୁ ଆମେ ଆମର ଝିଅ କରି ଆଣିବା। ଆଉ ନନା ତ ସେଇ ଆଡପ୍ଟ କରିନେବା କଥା ହିଁ ସେଦିନ କହୁଥିଲେ। କେଦାର, ଆମେ ଯଦି ସେୟା କରନ୍ତେ ତାହେଲେ ପ୍ରଭୁଦତ୍ତ ନନାଙ୍କ ଉପରୁ ଦିବ୍ୟାର ଦାୟିତ୍ୱ ଆଉ ବୋଝ କମ୍ କରିପାରିବା।
ଗୌରୀ, ତମେ ମୋ ମନ କଥା କହିଦେଇଛ, ଆଉ ତମେ ଯଦି ଏଇଆ ଚାହଁ ତାହେଲେ ଆମେ ନିଶ୍ଚୟ ଦିବ୍ୟାକୁ ଆଡପ୍ଟ କରିନେବା।
Thank you Kedar, thank you. Divya, ତୁ ଏବେ ଆମର ହେଇଯିବୁ, ଏ ଘରର ଗୋଟେ ଅଂଶ ବନିଯିବୁ।
ହଁ ମା ଦିବ୍ୟା, ତୁ ଆମ ଘରକୁ ଚାଲି ଆସିଲେ ଆମ ଘର ପୁରୀ ଉଠିବ ତୋରି ପାଇଁ।
ଶିବିକା ଥାଉ ଥାଉ ଏ ଦି ଜଣ ଦିବ୍ୟାକୁ ଝିଅ କରି ଆଣିବା ପାଇଁ କାହିଁକି ଚାହୁଁଛନ୍ତି? ଇରେ ହେ, ଦିବ୍ୟା ସାଙ୍ଗରେ ଏମାନଙ୍କ ସମ୍ପର୍କ କ'ଣ ଯେ? ନା ନା, ଏ କଥା ମୋତେ ଦିଦିକୁ ଜଣେଇବାକୁ ପଡ଼ିବ।
ହେ ଭୋଳା ବାବା, ଆପଣଙ୍କ ଦୟାରୁ ସବୁକିଛି ଠିକ୍ରେ ଚାଲିଛି।
ଖାଲି ଆପଣ ମୋତେ ମୋ ହଜିଯାଇଥିବା ଝିଅ ପାଖରେ ପହଞ୍ଚେଇ ଦିଅନ୍ତୁ, ମୁଁ ତାକୁ ପାଇଯାଏ।
ତଥାସ୍ତୁ।
ତୋ ପାଟିରୁ ବାହାରିଲାଣି ମାନେ ମୋ କାମ ହେଇଯିବ, ମୋ ପ୍ରାର୍ଥନା ସଫଳ ହବ। ରହ, ନେ ଭୋଗ ପାଇଦେ।
ହଁ।
ଏବେ କହ, ତୁ ଯୋଉ କାମରେ ଯାଇଥିଲୁ ସେଟା ହେଲା ତ?
ହେଲା, ପୁଣି ହେଲାନି।
ମାନେ?
ଦିଦି, ମୁଁ ସେ ଗାଁକୁ ଗଲି, ସେଠି ସେ ବିଶ୍ୱ ଆଉ ଗାଁ ବାଲା ମୋତେ ଯାହା କହିଲେ ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି ଦିଦି।
ସେ ବିକ୍ରାନ୍ତକୁ ନୁହଁ, ମୁଁ ତା ଭଉଣୀକି ଡରେ। ସେ ସ୍ତ୍ରୀ ଲୋକଟା ମଣିଷ ନୁହଁ, ଗୋଟେ ପିଶାଚୀ। ତାପରେ ମତେ ଜଣାପଡ଼ିଲା ତା ଭଉଣୀ ଶୈତାନ ସାଧନା ଶିଖିଛି, ଶୈତାନକୁ ବଶ କରିକି ରଖିଛି ସିଏ।
କେତେ ପଶୁକୁ ସେ ଏଠି ବଳି ପକେଇଛି, ଆଉ କେତେ ମଣିଷକୁ ବି।
କିନ୍ତୁ କାହିଁକି?
ଧନୀ ହବା ପାଇଁ। ଧନୀ, ସେ ପଇସା ପାଇଁ କିଛି ବି କରିପାରେ।
ସେ ଗାଁ ଲୋକ ମୋତେ କହିଲା ଜଣେ ସ୍ତ୍ରୀ ଲୋକ ସାନ ମାଙ୍କୁ ଭେଟିବା ପାଇଁ ଆସିଥିଲା, କିନ୍ତୁ ସେଇଦିନ ପରଠୁ ତାଙ୍କ ଘରକୁ ଆସିଥିବା ସେ ସ୍ତ୍ରୀ ଲୋକ ଆଉ ସାନ ମାଙ୍କ ମାମୁଁ ହଠାତ୍ କୁଆଡ଼େ ଗାୟବ ହେଇଗଲେ। ବିକ୍ରାନ୍ତ ମାମା ଆରେଷ୍ଟ ହେଇଗଲେ ଆଉ ସାନ ମା ଗାଁ ଛାଡ଼ି କୁଆଡ଼େ ପଳେଇଗଲେ। କିନ୍ତୁ ଦିଦି, ଏପର୍ଯ୍ୟନ୍ତ ସେ ସ୍ତ୍ରୀ ଲୋକ ଆଉ ତାଙ୍କ ମାମୁଁର ଲାଶ ଏଯାଏଁ ମିଳିନି। ମୋର ପୁରା ବିଶ୍ୱାସ ସେ ସ୍ତ୍ରୀ ଲୋକ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆମ
ମୋ ମା। ମୁଁ ଠିକ୍ କହିଲି ନା ପୀୟୁଷ? ସେ ସ୍ତ୍ରୀ ଲୋକ ଆଉ କେହି ନୁହଁ, ମୋ ମା ଥିଲେ, ଯିଏ ମାଧବୀକୁ ଦେଖିବାକୁ ତା ଗାଁକୁ ଯାଇଥିଲେ। ତୁ ମୋତେ କିଛି ଲୁଚେଇବା ଦରକାର ନାହିଁ। ମୁଁ ଛାତିରେ ପଥର ରଖିସାରିଛି।
ହଁ ପିସ୍ମା, ଆପଣଙ୍କ କଥା ଠିକ। ପିସ୍ମା,
ତୁ ଯାହା କହ ପୀୟୁଷ, ଏ ବିକ୍ରାନ୍ତ, ମାଧବୀ ଏମାନେ କେତେ ଶୀଘ୍ର ଦଣ୍ଡ ପାଇବେ ଆମେ ସେ ବ୍ୟବସ୍ଥା କରିବା। ଆମେ ସେମାନଙ୍କୁ ସଜା ଭୋଗେଇବା। ଏମାନଙ୍କର ବହୁତ ସାହସ ବଢ଼ିଗଲାଣି। କେଦାରଙ୍କ ଜୀବନ ନେବାକୁ ଚେଷ୍ଟା କରୁଛନ୍ତି ଏମାନେ। ଏ ଦିହେଁ କେମିତି ଛଟପଟ ହେବେ ସେଇଟା ଖାଲି ମୋ ଆଖି ସାମ୍ନାରେ ମୁଁ ଦେଖିବାକୁ ଚାହେଁ।
ପିଇସୀମା, ଆପଣ ମୋଟେ ଚିନ୍ତା କରନ୍ତୁନି, ମୁଁ ଏ ଦିହଙ୍କୁ ଦଣ୍ଡ ଭୋଗିବାର ବ୍ୟବସ୍ଥା କରିଦେବି। ସଜା ମିଳିବ ଏମାନଙ୍କୁ। ଏମାନଙ୍କ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବା ପାଇଁ ମୁଁ ବିକ୍ରାନ୍ତ ମାମାଙ୍କ ଗାଁର ଡିଷ୍ଟ୍ରିକ୍ଟ ପୋଲିସ ଷ୍ଟେସନ ଯିବାର ଅଛି। ମୋର ପୁରା ବିଶ୍ୱାସ ପିସ୍ମା, ଏ ଦୁହେଁ ନିଶ୍ଚୟ ଜେଲ୍ ଯିବେ।
ହର ହର ମହାଦେବ।
ପ୍ରଣାମ ଗୁରୁଦେବ।
କଲ୍ୟାଣ।
ଗୁରୁଦେବ, ଜାଗର ପୂଜାରେ ଆପଣ ବ୍ୟସ୍ତ ରହିଗଲେ ବୋଧେ।
ହଁ, କିନ୍ତୁ ଆଜି ଏଠିକି ମୋତେ ଆସିବାକୁ ପଡ଼ିଲା, ତମମାନଙ୍କୁ ଭେଟିବାକୁ ନୁହେଁ, ଏଠିକାର ଅତିଥିଙ୍କୁ ଦେଖିବାକୁ। ପ୍ରଭୁଦତ୍ତ ଏଇଠି ଅଛନ୍ତି ନା? ପୀୟୁଷ, ମୋତେ ତାଙ୍କ ପାଖକୁ ନେଇ ଚାଲ।
ମୁଁ ଜାଣିଛି ସେ ବଡ଼ କଷ୍ଟରେ ଅଛନ୍ତି।
ପ୍ରଣାମ ଗୁରୁଦେବ।
କଲ୍ୟାଣ ଭବ। ଇଏ କି ଅବସ୍ଥା କରିଦେଲ ନିଜର?
ସେୟା ତ ଗୁରୁଦେବ, ଦେଖନ୍ତୁ ଦେଖନ୍ତୁ କଣ ହେଇଛି। ଆପଣ କିଛି କରନ୍ତୁ ଗୁରୁଦେବ, ମତେ ଲାଗୁନି ଇଏ କିଛି ସାଧାରଣ ରୋଗ। ମୁଁ ଏମିତି କି ଭୁଲ କରିଦେଲି ଯେଉଁଥିପାଇଁ ମତେ ଦଣ୍ଡ ମିଳୁଛି?
ଗୁରୁଦେବ, ଏ କ'ଣ ସତରେ କୌଣସି ଦଣ୍ଡ?
ହଁ, ଆଉ ଏ ଦଣ୍ଡର କାରଣ ଆଉ କେହି ନୁହେଁ, ସେ ନିଜେ।
ମୋରି ଯୋଗୁଁ ଏମିତି ହେଇଛି। ମୁଁ ଏମିତି କି ଅପରାଧ କରିଛି?
ତମେ ଭୋଳାନାଥଙ୍କ ଅନିଚ୍ଛାରେ ଦୟା ଦେଖେଇ ଦିବ୍ୟା ପାଇଥିବା ଶକ୍ତିର ଅପବ୍ୟବହାର କରି ଜୀବନକୁ ଆରୋଗ୍ୟ କରିଦେଲ। ଆଉ ଯେତେବେଳେ ବି ମଣିଷ ପ୍ରକୃତିର ବିରୁଦ୍ଧାଚରଣ କରେ ବା ବିଧିର ବିଧାନକୁ ବଦଳାଇବାକୁ ଚେଷ୍ଟା କରେ, ତାକୁ ତା ସଜା ନିଶ୍ଚୟ ମିଳେ। ଯଦି ଦିବ୍ୟା ତା ସ୍ୱଇଚ୍ଛାରେ ଜୀବନକୁ ଛୁଇଁ ଆରୋଗ୍ୟ କରିଦେଇଥାନ୍ତା, ସେ କଥା ଅଲଗା। କିନ୍ତୁ ଏବେ ସ୍ଥିତି ବିଗିଡ଼ି ସାରିଛି, ଆଉ ସେଇଥିପାଇଁ ଆଜି ପ୍ରଭୁଦତ୍ତଙ୍କୁ ଏ ଦଣ୍ଡ ମିଳୁଛି। କିନ୍ତୁ ତମ ଭିତରୁ କେହି ଯଦି ଗୌରୀକୁ ଦିବ୍ୟାର ଶକ୍ତି ବାବଦରେ କହିଦିଅ ବା କହିବାକୁ ଚେଷ୍ଟା କର, ତାହେଲେ ତମର ନିଶ୍ଚୟ ମୃତ୍ୟୁ ହେବ, ଆଉ ସେ ମରଣର ଦୋଷ ଗୌରୀ ଉପରେ ଲାଗିବ। ସେଇଥିପାଇଁ ତୁମମାନଙ୍କୁ ମୁଁ ଅଟକେଇଛି ପୀୟୁଷ। ଆଉ ଏଇଟା ଭୋଳାନାଥଙ୍କର ଇଚ୍ଛା, ବିଧିର ବିଧାନ।
ଓ ଆଜ୍ଞା ଗୁରୁଦେବ, ମୁଁ ଦିଦିକୁ ଦିବ୍ୟା ବାବଦରେ କିଛି ବି କହିବିନି। କିନ୍ତୁ ଗୁରୁଦେବ, ସେଇ କାରଣରୁ ଅନେକ ସମସ୍ୟା ଉପୁଜୁଛି। ଏଇ କାଲି ବୋଧେ ଦିବ୍ୟା ସାନ ମାଙ୍କ ଉପରେ ହାମଲା କରିଦେଇଥିଲା, ତାର ପ୍ରତିଶୋଧ ସେ ପୂରଣ କରିଦେଇଥାନ୍ତା, ହେଲେ ଠିକ୍ ସମୟରେ କେଦାର ଭାଇ ଗୌରୀ ଦିଦି ଆସି ତାଙ୍କ ଜୀବନ ବଞ୍ଚେଇ ଦେଲେ।
ଦିବ୍ୟାର ଯେତେବେଳେ ପ୍ରତିଶୋଧ ନେବାର ହବ, ସେ ନବ। ତାକୁ ତମେମାନେ ଏଥିରେ ସାହାଯ୍ୟ କରିବା କିଛି ଦରକାର ନାହିଁ। ଯଦି ସେ ନିର୍ଣ୍ଣୟ କରିନେଲା ମାଧବୀକୁ ଶେଷ କରିବାର ଅଛି, ତେବେ ତାକୁ କେହି ବି ରୋକିପାରିବେନି। ସିଏ ବୋଧେ ଏବେ ଏମିତି ଛୋଟ ଛୋଟ ଦୁର୍ଘଟଣା ଘଟେଇ ତା ଆଡ଼କୁ ଗୌରୀର ଧ୍ୟାନ ଆକର୍ଷଣ କରିବାକୁ ଚେଷ୍ଟା କରୁଛି, ଯେମିତି ଗୌରୀ କିଛି ସୂଚନା ପାଇବ ଆଉ ସେ ତା ଝିଅକୁ ଚିହ୍ନିବ।
ମୁଁ ସେ ମହିଳାଙ୍କୁ ଦେଖୁ ଦେଖୁ ଚିହ୍ନିଯିବି ଯଦି ସିଏ ମୋ ସାମ୍ନାକୁ ଆସନ୍ତି।
ଏ ଷଡ଼ଯନ୍ତ୍ର ପଛରେ କିଏ ଅଛି ସେ ବୁଢ଼ୀ ମାଉସୀଙ୍କୁ ଚିହ୍ନିବା ପରେ ହିଁ ଜଣାପଡ଼ିବ। ତାଙ୍କରି ପାଖରୁ ହିଁ ସବୁ ରହସ୍ୟ ମିଳିବ।
ହଁ ଗୌରୀ, ତମେ ଠିକ୍ କହିଛ। ଏସବୁ ପାଇଁ ସେ ବୁଢ଼ୀ ମାଉସୀ ମିଳିବା ନିହାତି ଜରୁରୀ। ଅନ୍ତତଃ ଜଣା ତ ପଡ଼ିବ ତାଙ୍କର ମୋ ପ୍ରତି ଏତେ ଶତ୍ରୁତା କ'ଣ ପାଇଁ।
ଶତ୍ରୁତା ସେ ମାଉସୀଙ୍କର ନାହିଁ, ଅଛି ସାନ ମାଙ୍କର। ମୁଁ ଖାଲି ଏତିକି ଚାହୁଁଛି ସେ ମାଉସୀ ତାଙ୍କ ଅପରାଧ ମାନିକି ସାନ ମାଙ୍କ ବିରୁଦ୍ଧରେ ସାକ୍ଷୀ ଦିଅନ୍ତୁ। କହିଦିଅନ୍ତୁ ତମକୁ ମାରିବାର ପ୍ଲାନ୍ ସାନ ମାଙ୍କର ଥିଲା। ତାପରେ ତମ ସାମ୍ନାକୁ ସାନ ମାଙ୍କ ଅସଲ ରୂପ ଆସିବ। ତମେ ଆଗ ଭଳି ତାଙ୍କ ବିରୁଦ୍ଧରେ ଠିଆ ହେଇ ତମ ନିଜ ପରିବାରର ସାଥ ଦବ।
ସେ ଲେଡିଙ୍କୁ ପାଇବା ମୋ ପାଇଁ ବହୁତ ଜରୁରୀ, କାରଣ ତାଙ୍କରି ପାଖରୁ ମୋତେ ଜଣାପଡ଼ିବ ସାନମାଙ୍କୁ ମୋ ସ୍ମୃତିଶକ୍ତି ଯିବା ବାବଦରେ ସତ କ'ଣ ଜଣା ଅଛି କି ନାହିଁ।
କେଦାର, ତମେ ଆଗ ପୋଲିସ ଷ୍ଟେସନ ଯାଅ। ତାପରେ ଆମେ ପ୍ରଭୁଦତ୍ତ ନନାଙ୍କୁ ଛାଡ଼ିବା ପାଇଁ ଆଉ ତାଙ୍କ ସାଙ୍ଗରେ ଜରୁରୀ କଥା ହେବା ପାଇଁ ଆମେ ମନ୍ଦିରକୁ ଯିବା।
ହଁ ଗୌରୀ, ଚିନ୍ତା କରିବାର କିଛି ବି କାରଣ ନାହିଁ। ମୁଁ ଇନ୍ସପେକ୍ଟର ରୁଦ୍ରଙ୍କୁ କଲ୍ କରି ସବୁ କଥା କହିଦେଇଛି। ସିଏ କିଛି ସମୟ ଭିତରେ ଆମ ଘରକୁ ହିଁ ଆସୁଛନ୍ତି। କିନ୍ତୁ ଗୌରୀ, ଆମେ ପ୍ରଭୁଦତ୍ତ ନନାଙ୍କ ସହିତ କ'ଣ କଥା ହେବା?
ଏଇ ଦିଦି ଲୋ, ସେ କେଦାର ଆଉ ଗୌରୀ ଦିବ୍ୟାକୁ ଝିଅ କରିକି ଆଣୁଛନ୍ତି।
ଆଡପ୍ଟ କରିବେ? ତୁ କେମିତି ଜାଣିଲୁ? କୋଉଠୁ ଶୁଣିଲୁ ତୁ?
ଓହୋ ଦିଦି, ମୁଁ ତାଙ୍କ ମୁହଁରୁ ଶୁଣିଲି। ସେମାନେ ଏ ବିଷୟରେ ଯେତେବେଳେ କଥା ହଉଥିଲେ ତାଙ୍କର ସବୁ କଥା ମୋ କାନରେ ପଡ଼ିଲା। କାଲି ତୋ ସାଙ୍ଗରେ ଯୋଉ ଅଘଟଣ ଘଟିଲା ନା, ମୁଁ ସେଇଥିପାଇଁ ତତେ ଏଇସବୁ କଥା କହିକି ସକ୍ ଦେବା ପାଇଁ ଚାହୁଁନଥିଲି।
କିନ୍ତୁ ମତେ ଗୋଟେ କଥା କହ, ଶିବିକା ଥାଉ ଥାଉ ସେମାନେ ଦିବ୍ୟାକୁ ପୋଷ୍ୟ କନ୍ୟା କରିକି ଆଣିବା ପାଇଁ କାହିଁକି ଚାହୁଁଛନ୍ତି? ସେଇଟା ପୁଣି ଗୋଟେ ଦରିଦ୍ର ନନାର ନାତୁଣୀ। ଏମିତି କ'ଣ ଅଛି ସେ ଦିବ୍ୟା ପାଖରେ? କୋଉ ଧରୁଛି ତା ପାଖରୁ।
ଏଇ ଦିଦି, ଏଇ କଥାଟା ନା ମତେ ବି ଗୋଟେ କେମିତି କେମିତି ଲାଗୁଥିଲା, ମୋ ମୁଣ୍ଡରେ ପଶୁ ନଥିଲା। ଆଉ ତାପରେ ମୁଁ ମୁଣ୍ଡ ଖେଳେଇଲି, ଆଉ ତାପରେ ମତେ ଉତ୍ତର ମିଳିଗଲା।
କଣ?
କଣ ଦିଦି, ତୁ ଏତିକି ବି ବୁଝିପାରୁନୁ? ଆଁ? ଆରେ ଗୌରୀ ତା ପାଖରେ ସମ୍ପତ୍ତିର ଅଧିକା ଭାଗ ରଖିବା ପାଇଁ ଚାହୁଁଛି, ଆଉ କଣ? ଆରେ ସେଇଥିପାଇଁ ସେ ତା ପାଖରେ ଆଉ ଗୋଟେ ଝିଅକୁ ରଖିବା ପାଇଁ ଚାହୁଁଛି।
ଏଇଆ ବୁଝୁଛୁ ତୁ? ତୁ ଗୌରୀକୁ କେବେ ବି ବୁଝିପାରିବୁନି। ସେ ସମ୍ପତ୍ତି ପାଇଁ କେବେ ବି ଝିଅ ଆଣିକି ପାଳିବନି। ନିଶ୍ଚୟ କଥା କିଛି ଅଲଗା ଅଛି, କିନ୍ତୁ ମୋର ଅନ୍ୟ କୋଉ କଥାକୁ ନେଇକି ଟେନସନ ବଢୁଛି।
ଏ ଦିଦି, କୋଉ କଥା ଲୋ?
ଆରେ କେଦାର ମଲାନି, ବଞ୍ଚିଗଲା। ସେ ଯୋଉ ବୁଢୀ, ଆରେ ଯାହାକୁ ଆମେ କାମରେ ଲଗେଇଥିଲେ, ତାକୁ କେଦାର ଭଲ ଭାବରେ ଚିହ୍ନେ। ସେଦିନ ସିଏ ସେ ବୁଢୀକୁ ଖୋଜିବା ପାଇଁ କହୁଥିଲା। ଆଉ ଯଦି ସେ ବୁଢୀକୁ ସିଏ ଖୋଜିକି ପାଇଯାଏ, ତାହେଲେ ସିଏ ଆମ ପାଖରେ ଆସିକି ପହଞ୍ଚିଯିବ, ଆଉ ଆମକୁ ସିଏ ପୋଲିସରେ ଦେଇଦବ।
ଏ ଦିଦି ଲୋ, ଏବେ ପୁଣି କିଏ ଆସିଲା?
ସେ କଥା ଛାଡ଼, ସେ ବୁଢୀ ଆମର ଆଉ କୋଉ କାମରେ ବି ଲାଗିପାରେ। ତେଣୁ ତୁ ଗୋଟେ କାମ କର, ଏବେ ସେ ବୁଢୀକୁ ଅଣ୍ଡରଗ୍ରାଉଣ୍ଡ ହବା ପାଇଁ କହିଦେ, ନହେଲେ ପୋଲିସ ତାକୁ ବି ପାଇଯିବ।
ଖୋଜିବାର ଆବଶ୍ୟକତା ହିଁ ନାହିଁ। ହଁ ବିକ୍ରାନ୍ତ ବାବୁ, କ'ଣ ଲୁଚଉଛ ପୁଲିସକୁ?
କିଛି ନାହିଁ ତ, ଆମେ କହୁଥିଲୁ କି କେତେ ବି ଲୁଚଉ, ପୋଲିସ ସବୁଠି ପହଞ୍ଚିଯାଏ, ଖୋଜିକି ପାଇଯାଏ।
ଠିକ କଥା ଭାବିଛନ୍ତି ଆପଣ। ଆପଣ ଖାଲି ମୋତେ ଟିକେ କୁହନ୍ତୁ, କେଦାର ବାବୁଙ୍କର ଯେଉଁ ଦୁର୍ଘଟଣା ହେଲା ସେ ସମୟରେ ଆପଣ କୋଉଠି ଥିଲେ?
ଏଇ ଦିଦି ତ ଘରେ ଥିଲା।
ଆରେ ଆରେ, ତମର ତ ବଢ଼ିଆ ମନେ ରହୁଛି। ସିଏ କୋଉଠି ଥିଲେ ତମେ କହିଦେଉଛ। ସେଦିନ ତମେ କୋଉଠି ଥିଲ?
ମୁଁ ତ ଏଇଠି ଥିଲି, ମୋର ସବୁ ମନେ ଅଛି। ଲଣ୍ଡ୍ରି ଦୋକାନରେ ମୁଁ ଥିଲି। ଦିଦିର ସବୁତକ ଶାଢ଼ୀ ମୁଁ ଲଣ୍ଡ୍ରିରେ ଦେଇ ଦେଇଥିଲି, ଖାଲି ଗୋଟିଏ ଧଳା ଶାଢ଼ୀ ଏଇଠି ଥିଲା। ହଁ, ସେଇଥିପାଇଁ ସିଏ ମୋତେ ବହୁତ ଗାଳି ଦେଇଥିଲା, ଆଉ ସେଇଥିପାଇଁ ସବୁ କଥା ମୋର ମନେ ଅଛି।
ସତ କହୁଛି, ଇଏ ୟା ଉପରେ ମୋର ବହୁତ ରାଗ ଚିଡ଼ିଥିଲା।
ଓକେ ଓକେ, ଆଚ୍ଛା ସେଦିନ କ'ଣ ଆପଣ କୁଆଡ଼େ ବାହାରକୁ ଯାଇନଥିଲେ?
ସାର୍, ମୋର ୟାଙ୍କ ଉପରେ ଭରସା ଅଛି, ଇଏ ମିଛ କହିବେନି। ଆପଣ ଚାଲନ୍ତୁ, ମୁଁ ଆପଣଙ୍କୁ ସେ ଲେଡିଙ୍କର ଡିଟେଲ୍ସ ଦେଉଛି।
ହଁ ଚାଲନ୍ତୁ, ଏମିତିରେ ବି ଆମକୁ ସେ ସ୍କେଚ୍ ଆର୍ଟିଷ୍ଟ ଅପେକ୍ଷା କରିଛି।
ଆପଣଙ୍କ ପାଖରେ ବେଶୀ ସମୟ ନାହିଁ। ଦିନେ ନା ଦିନେ ଆପଣ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିବେ।
ମୁଁ ଯେଉଁ ଉପଚାର କରିଛି ଏଥିରେ ତାଙ୍କର କଷ୍ଟ ଉପଶମ ହେବ, ତାଙ୍କୁ ଆରାମ ଲାଗିବ। କିନ୍ତୁ ତମେମାନେ କେହି ବୋକାମି କରି କେହି ଯେମିତି ଭୁଲ ନ କର।
ଆଜ୍ଞା ଗୁରୁଦେବ।
ସାର୍, ମୋତେ ଟିକେ ଦେଖେଇଲେ।
କେଦାର ବାବୁ, ଦେଖନ୍ତୁ, ଆପଣ ସିଓର ତ?
ହଁ ସାର୍, ଏଇ ହିଁ ଥିଲା, ମୋର ଭଲ ଭାବରେ ମନେ ଅଛି।
ଆପଣ ଚିନ୍ତା କରନ୍ତୁନି, ମୁଁ ଏ ଲେଡ଼ିକୁ କୋଉଠୁ ବି ଖୋଜିକି ବାହାର କରିବି।
ସାର୍, ଆପଣଙ୍କୁ ୟା ବାବଦରେ ଆଉ କିଛି ଇନଫର୍ମେସନ୍ ମିଳିଛି କି?
ଏଯାଏଁ ତ ମିଳିନି, କିନ୍ତୁ କେଦାର ବାବୁ ଯେତେବେଳେ ଘଟଣା ବିଷୟରେ ମୋତେ କହିଲେ, ମୁଁ ତାପରେ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ସିସିଟିଭି ଫୁଟେଜ୍ ଚେକ୍ କରିବା ପାଇଁ ଯାଇଥିଲି। କିନ୍ତୁ ସେଠିକି ଯିବା ପରେ ଜଣାପଡ଼ିଲା କି ସେଇଦିନରୁ କ୍ୟାମେରା ଖରାପ ଅଛି। ଆପଣଙ୍କୁ ଯେତିକି ଦିଶୁଛି ଇଏ ତାଠୁ ବଡ଼ ପ୍ଲାନିଂ କେଦାର ବାବୁ। କିନ୍ତୁ ମୁଁ ଆପଣଙ୍କୁ କଥା ଦେଉଛି, ୟା ପଛରେ ଯିଏ ବି ଅଛି ବହୁତ ଶୀଘ୍ର ଆପଣଙ୍କ ସାମ୍ନାକୁ ଆଣିବି ତାକୁ। ଆସୁଛି, ଆସନ୍ତୁ।
ସାନମାଙ୍କ ପ୍ଲାନିଂ ବହୁତ ଷ୍ଟ୍ରଙ୍ଗ, ବହୁତ ଚାଲାକି କରିକି ପରଫେକ୍ଟ ପ୍ଲାନିଂ କରନ୍ତି ସିଏ, ଯେମିତି ଧରା ନ ପଡ଼ିବେ। ଯାହା ବି ହଉ, ଶୀଘ୍ର କେମିତି ଏ ସ୍ତ୍ରୀ ଲୋକ ଜଣକ ମିଳିଯାଉ ବା ପୀୟୁଷକୁ ବିମଳା ଜେଜେମାଙ୍କ ଗାୟବ ହେବାର ପ୍ରମାଣ ମିଳୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।